ନମସ୍କାର, ଜୟ ଜଗନ୍ନାଥ। A very good evening to all of you guys. I know, I can feel and I can understand କି ଏବେର ସିଚୁଏସନ୍ କ'ଣ, ତମ ମାଇଣ୍ଡ ଭିତରେ କ'ଣ ସବୁ ଚାଲିଛି। ଆଣ୍ଡ ତମମାନଙ୍କ ଭିତରୁ ବହୁତ ଜଣ ବି ମେସେଜ କରିଥିଲେ, ସାର୍ କିଛି ଟିପ୍ସ ଦିଅନ୍ତୁ କାଲି ଏକ୍ଜାମ୍ ପାଇଁ। So this video is all about that. But ମୁଁ ଗୋଟେ ଛୋଟ ଜିନିଷରୁ ଷ୍ଟାର୍ଟ କରିବାକୁ ଚାହିଁବି କି ତୁମର ଯେଉଁ ମାଇଣ୍ଡ ଏବେ ଅନରେଷ୍ଟ ଅଛି, କ'ଣ ପାଇଁ? କାଲିର ଏକ୍ଜାମ୍ କଥାକୁ ଭାବିକି ଅନରେଷ୍ଟରେ ଅଛି। ମୋତେ ଗୋଟେ କଥା କୁହ, କାଲି ଯାହା ହେବ ସେଟା ତ କାଲିକି ହେବ ନା, ଆଜି ଏଇ ମୋମେଣ୍ଟରେ ଭାବିକି କାହିଁକି ନିଜର ମାଇଣ୍ଡକୁ ଅନରେଷ୍ଟ କରୁଛ, ରାଇଟ୍? ସୋ ଏଇ ମୋମେଣ୍ଟକୁ ବିଲକୁଲ ବି ୱେଷ୍ଟ କରନି, ଏଇ ଟାଇମ୍କୁ ବିଲକୁଲ ବି ୱେଷ୍ଟ କରନି। ଆଉ ଯାହା ଇମ୍ପୋର୍ଟାଣ୍ଟ ଜିନିଷ ଅଛି ତାକୁ ଟିକେ ଓଭରଲୁକ୍ କରିଦିଅ, ହେଲା? ତ ମୁଁ ଆଜି ରାତିରୁ ନେଇକିରି କାଲି ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ କ'ଣ କ'ଣ ଫଲୋ କରିବ, କ'ଣଟା ତୁମମାନଙ୍କ ପାଇଁ ଭଲ ରହିବ ସେଇଟା କହୁଛି। ତ ଭିଡ଼ିଓକୁ ଆରାମସେ ଦେଖ। ଷ୍ଟାର୍ଟ କରିବା। ଆଡ଼ମିଟ୍ କାର୍ଡ଼ I think ସମସ୍ତେ ଡାଉନଲୋଡ଼ କରିସାରିଛ, ପ୍ରିଣ୍ଟ ଡାଉନଲୋଡ଼ ପ୍ରିଣ୍ଟ କରିସାରିଛ। ତାର ଇନଷ୍ଟ୍ରକ୍ସନ୍ ପେଜ୍କୁ ବହୁତ ଭଲସେ ବିଟ୍ ବାଇ ବିଟ୍ ପଢ଼। ଯାହା ଯାହା ରିକ୍ୱାରମେଣ୍ଟସ୍ ଅଛି ତାକୁ ସବୁ ରେଡ଼ି କରିକି ରଖ, ଆଜିଠୁ ରଖ, କାଲିକି ନାହିଁ। କାଲି ଗଲାବେଳକୁ ରେଡ଼ି କରିବି, ନାଇଁ, ଆଜିଠୁ ଗୋଟେ ଜାଗାରେ ରଖିଦିଅ। Admit card, photo, ID proof ବଗେରା ବଗେରା ଯାହା ଯାହା ଦରକାର ଅଛି ରେଡ଼ି କରିଦିଅ, ହେଲା? ନେକ୍ସଟ is ଆଜି ରାତିଟା ବହୁତ ଭଲସେ କଟୁ। ମାନେ ମୋ କହିବା କଥା କି ଗୋଟେ ଭଲ ନିଦଟେ ହଉ ଆଜି ତୁମର, ଯେମିତି ହଉ ତୁମେ ଗୋଟେ ଭଲ ନିଦଟେ ଆଜି ନିଅ, ଭଲ ନ୍ୟାପ୍ଟେ ଦରକାର, because ବ୍ରେନ୍କୁ ରେଷ୍ଟ ଦରକାର। ମୁଁ ଜାଣିଛି ଲାଷ୍ଟ 5-6 ଡେଜ୍ ହେଲା ବିଲକୁଲ ବି ତୁମେ ମାନେ ପଢ଼ୁଛ ହିଁ ପଢ଼ୁଛ, ନିଜକୁ ରେଷ୍ଟ ଦେଉନ। ତେଣୁ କାଲି ମାଇଣ୍ଡ ଭଲସେ ଫଙ୍କସନ୍ କରୁ ଚାହୁଁଛ ଯଦି, ତାହେଲେ ମାଇଣ୍ଡକୁ ଆଜି ଭଲସେ ରେଷ୍ଟ ଦିଅ, ମାନେ ଭଲସେ ଗୋଟେ ଶୁଅ। ତ ବହୁତ ଜଣ କହିବେ, ସାର୍ ନିଦ ହେଉନି, କ'ଣ କରିବା କ'ଣ ନାହିଁ। ନିଦ ହେବା ପାଇଁ ଇୟରଫୋନ୍ ଲଗାଅ, ଇୟରଫୋନ୍ ଲଗେଇକି ଗୀତ ଶୁଣି ଶୁଣି ଶୋଇବାକୁ ଚେଷ୍ଟା କର, ସୋ that ମାଇଣ୍ଡକୁ କିଛି ନ ଆସୁ। ମାଇଣ୍ଡକୁ ଯଦି କିଛି ଆସିଲା ତାହେଲେ ନିଦ ହୁଏନି, ରାଇଟ୍? ୟା ତ ତୁମେ ଗୋଟେ ଟେଷ୍ଟ ବଗେରା ଆନାଲିସିସ୍ କରି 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 ଶୋଇପଡ଼ିବ, ଠିକ୍ ଅଛି? ଶୋଇବାକୁ ଚେଷ୍ଟା କରିବ। କାଲି ଯେଉଁ ବି ରିପୋର୍ଟିଂ ଟାଇମ୍ ଅଛି, ରିପୋର୍ଟିଂ ଟାଇମ୍ର ଅଧଘଣ୍ଟା ଆଗରୁ ପହଞ୍ଚିବାକୁ ଚେଷ୍ଟା କର। Why I am saying so? Because you all know that ଏ ବର୍ଷ ଯାକର ଷ୍ଟଡି ଏଇ ଏକ୍ଜାମ୍ ପାଇଁ କାଲି ଦିନର ସେଇ ଅଢ଼େଇ ଘଣ୍ଟା ହିଁ ଡିସାଇଡ଼୍ କରିବ ସବୁକିଛି। ତ କାଲି ଦିନର ସେଇ ଅଢ଼େଇ ଘଣ୍ଟା ଆଗରୁ ତୁମ ମାଇଣ୍ଡର, ରାଇଟ୍, ମାଇଣ୍ଡକୁ ଯେତେ କାମ୍, ଯେତେ କୁଲ୍ ରଖିପାରିବ, ସେତେ ବଢ଼ିଆ ସେ ତୁମ ମାଇଣ୍ଡ ଫଙ୍କସନ୍ କରିବ। ଆଉ ତୁମେ ଏଇଟା ଛାଡ଼ି ଦେଇଛ, ସେଟା ଛାଡ଼ି ଦେଇଛ, ଲେଟ୍ ହେଇଗଲା, ଏସବୁ ଯେମିତିଆ ନ ହଉ, ସବୁକିଛି ଆଜିଠୁ ରେଡ଼ି କରି ରଖ। କାଲି ଅଧଘଣ୍ଟା ଆଗରୁ ପହଞ୍ଚିବାକୁ ଚେଷ୍ଟା କର। ଗାଡ଼ି ଘୋଡ଼ା କଥା, ଏଠୁ ସେତେ ଦୂର ଯିବ, କ'ଣ ନାହିଁ କ'ଣ ପ୍ରୋବ୍ଲେମ୍ ହେଲା, ସେଇ ସବୁକୁ ଆଭଏଡ଼ କରିବା ପାଇଁ ଅଧଘଣ୍ଟା ଆଗରୁ ପହଞ୍ଚିବାର ଟାର୍ଗେଟ୍ ନେଇକି ଚାଲ। ଏକ୍ଜାମ୍ ହଲ୍ରେ ପଶିବା ଆଗରୁ କହିଦେଉଛି, ପହଞ୍ଚିଲା ପରେ ତୁମମାନେ ଦେଖିବ ବହୁତ ସାରା ପିଲା ଥିବେ, ବହୁତ ସାରା ଗାର୍ଡ଼ିଆନ୍ସ ଆସିଥିବେ, ବହୁତ ଜଣ ବହି ଖୋଲିକି ପଢ଼ୁଥିବେ। ସେଇ ଜିନିଷଟାକୁ ଟିକେ ଆଭଏଡ଼ କର ପିଲେ। ବିଲକୁଲ ବି କପି ପେନ୍ ବିଲକୁଲ ବି ମାନେ କପି ବଗେରା କିଛି ବି ନେବା ଦରକାର ନାହିଁ। ତୁମେ ବାସ୍ ମୋବାଇଲରେ ଯଦି କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି ତାର ଫଟୋ ନେଇଯାଅ, ତାକୁ ଟିକେ ଖାଲି ଦେଖିଦିଅ, ବନ୍ଦ କର, ମାଇଣ୍ଡକୁ ସ୍ଥିର ରଖିବାକୁ ଚେଷ୍ଟା କର, ହେଲା? ଓକେ, ଦେନ୍ ମ୍ୟାକ୍ସିମମ୍ ଆଟେମ୍ପ୍ଟ କେମିତିଆ ନେବା ସେ ବିଷୟରେ କହିବି, ଆଣ୍ଡ ସେଫ୍ ଆଟେମ୍ପ୍ଟ ଯେଉଁଟା ଏବେ ୟୁଟ୍ୟୁବରେ ପୁରା ଚାଲିଛି, ସେଫ୍ ଆଟେମ୍ପ୍ଟ କେତେ ରହିବ ଆଗ ସେଇ ବିଷୟରେ କଥା ହେବା, ହେଲା? ମୁଁ କହିବାକୁ ଚାହିଁବି କି କ୍ୱେଶ୍ଚନ୍ ପେପର ଡିସାଇଡ୍ କରିବ ସେଫ୍ ଆଟେମ୍ପ୍ଟ କେତେ। ଫିର୍ ବି ତୁମେ ପଚାର କି ସାର୍ ଫିର୍ ବି କୁହନ୍ତୁ କେତେ ସେଫ୍ ଆଟେମ୍ପ୍ଟ, ରାଇଟ୍? ମୁଁ ସେଇ କଥା କହିବାକୁ ଚାହିଁବି ପିଲେ, ଯଦି କ୍ୱେଶ୍ଚନର ଲେଭେଲ୍ ହାଇ ଅଛି, ମୁଁ ତୁମକୁ କହିଦେବି 120 130 କରିକି ଆସିବ, କରିପାରୁନଥିବ, ସେଇଠି ତୁମେ ଜାଣିଦେବ କି ନାଇଁ ମୁଁ ଏତେଟା କରିପାରିବିନି, ପୁଣି ସେ ମାଇଣ୍ଡ ପ୍ରୋବ୍ଲେମ୍ ମାନେ ମୋରାଲ ଡାଉନ୍ ହେଇଯିବ, ପୁଣି କମ୍ ଆଟେମ୍ପ୍ଟ ହେଇଯିବ। କ'ଣ ପାଇଁ ଏଗୁଡ଼ା କରିକି ଯିବ ଆଗୁଆ? କ୍ୱେଶ୍ଚନ୍ ଇଜି ଥିବ, ତୁମକୁ କେହି ଜଣେ କହିଦେଇଥିବ 90ରୁ 100ଟା କରିକି ଆସିବ, 90ରୁ 100 କରିଦେଇକି ପଳେଇ ଆସିବ। ଆରେ 90ରୁ 100 କରିବ ମାନେ କ'ଣ ସେମିତି ହୁଏ କି? ତେଣୁ ଭାଇ କାଲିର କ୍ୱେଶ୍ଚନ୍ ଲେଭେଲ୍ ଡିସାଇଡ୍ କରିବ କେତେ ସେଫ୍ ଆଟେମ୍ପ୍ଟ ରହିବ। ତମେ ତୁମର ବେଷ୍ଟ ଦେଇକି ଆସ, ତମେ ଯେତେଟା କରିପାରୁଛ ତାଠୁ ଅଧିକା କରିକି ଆସ। ଅଧିକା in the sense wild guessing ନାହିଁ, ଜବରଦସ୍ତି କରିବନି, ଯେଉଁଗୁଡ଼ା ଆସୁଛି ଠିକ୍ସେ ଆସୁଛି ସେଇଗୁଡ଼ା କରିକି ଆସିବ, ଠିକ୍ ଅଛି? ଏବେ ଆସିବ ପେପର ଉପରକୁ। ଚାରିଟା ସେକ୍ସନ୍, ଅଢ଼େଇ ଘଣ୍ଟା, 150 ମିନିଟ୍ରେ 150 କ୍ୱେଶ୍ଚନ୍, ରାଇଟ୍? ତ ମୁଁ କହିବି କି you will start with current affair, then go to computer part. Current affair 18ଟା question ଅଛି, 18ଟା କ୍ୱେଶ୍ଚନ୍ରୁ ଯେତେଟା ଆସିବ ସେତିକି କରିଦେବ। ବବଲିଂ କଥା ବି କହିଦେଉଛି, ହଁ, OMR seat କଥା ବି କହିଦେଉଛି ସାଇମଲ୍ଟେନିୟସଲି। ତ ଫେଜ୍ ବାଇ ଫେଜ୍ ବବଲିଂ କର, କାହିଁକିନା ତୁମେ ଦେଖ ଯଦି ଅନଲାଇନ୍ ଏକ୍ଜାମ୍ ହେଇଥାନ୍ତା ଏ ଅଢ଼େଇ ଘଣ୍ଟାଟା ଅଧିକା ହେଇଥାନ୍ତା, କିନ୍ତୁ ଅଫଲାଇନ୍ ଏକ୍ଜାମ୍ ତେଣୁ ଗୋଟେ 10-15 ମିନିଟ୍ ତ ବବଲିଂରେ ପଳେଇବ, ତେଣୁ ସେଇଟାକୁ ଅଲଗାରେ ଛାଡ଼ିକି ରଖ।
ତେଣୁ ଏଇ ଯେଉଁ 10 ମିନିଟ୍ରେ 18ଟା question, I think more than enough। 18ଟା question ଯେତିକି ଆସିବା କଥା ଆସିଯିବ, ତୁମେ କରିପାରିବ। ଆଉ 10 ମିନିଟ୍ରେ କମ୍ପ୍ୟୁଟର 21ଟା କ୍ୱେଶ୍ଚନ୍, ସେଟା ବି ସରିଯିବ, ହେଲା। ତ ବାକି ଆଉ 111ଟା କ୍ୱେଶ୍ଚନ୍ ରହିବ, ତା ପାଇଁ ଟାଇମ୍ ବଢ଼ିଆ ରହିବ, ତାକୁ ବି ଭଲସେ ୟୁଟିଲାଇଜ୍ କରିବ, ସେ କଥା କହିଦେଉଛି। ତ ଫାର୍ଷ୍ଟ ଯେତେବେଳେ ତୁମେ କରେଣ୍ଟ ଆଫେୟାର ସେକ୍ସନକୁ ଆସିଲ, ଯେତିକି 100% ସିଓର ଅଛ ସେତିକିକୁ ଆଗ ଟିକ୍ ମାରି ଚାଲ। ଏଇଟା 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 ହେଲା, ତାକୁ ବବଲିଂ କରିବାକୁ ଆସ। ସେ ସରିଲା ପରେ 18ଟା କ୍ୱେଶ୍ଚନ୍ ପୁରା ସରିଗଲା, ଭିଜିଟ୍ କରିଦେଲ। ଧର 10ଟା କ୍ୱେଶ୍ଚନ୍ ତୁମକୁ ଆସିଲା, 10ଟା କ୍ୱେଶ୍ଚନ୍ ଟିକ୍ ମାରିଦେଇଛ ପେପରରେ, ତାକୁ ଆସ OMR ସିଟ୍କୁ, ଆଉ ଥରେ ରିଡ୍ କରିକି ଆନ୍ସର ମାର୍କ କର। କାହିଁକିନା ୱାନ୍ସ ତୁମେ ମାର୍କ କରିଦେଲ, ଏମିତି ବହୁ ଜଣଙ୍କର ହୁଏ, ମାନେ ଏ ଆନ୍ସର ବି ମାରିଦେଇକି ପଳେଇ ଆସେ। ତ ଆରାମସେ ବବଲିଂ କରି ଚାଲ। ୱାନ୍ ଟାଇମ୍ ବବଲିଂ ବିଲକୁଲ ବି ରଖନି, ସବୁଠୁ ଭୁଲ କନସେପ୍ଟ ସେଇଟା। ପୁରା ସାରିକି ବବଲିଂ କରିବା, ଆରେ ସେଇଟା ବହୁତ ବଡ଼ ଭୁଲ। ପୁରା ସାରି ଦେଇଥିବ ପେପରରେ, ବବଲିଂ କରିପାରିବନି, ଗଲା। ଆଉ ବବଲିଂ କରିବାରୁ ବି ସେ ଏକାଥରକେ ଯଦି ବେଶୀ ବବଲିଂ କରନ୍ତି ନା, ସେତେବେଳେ ବି ସି ହେଇଯାଏ, ସି ଡି ହେଇଯାଏ। ସେଇଟାକୁ ଆଭଏଡ଼ କରିବ। ହଁ, ନେକ୍ସଟ ୱାଇଲ୍ଡ ଗେସିଂ ବିଲକୁଲ ବି ଏ ଦୁଇଟା ସେକ୍ସନରେ, ଏ ଦୁଇଟା କ'ଣ, ଚାରିଟାରୁ ଚାରିଟା ସେକ୍ସନରେ ୱାଇଲ୍ଡ ଗେସିଂ କର। 50-50 ଅଛି, you can go with that, but in the first round ତମେ ଯାହା କଲ ତାର ବବଲିଂ କରିଦେବ। ସେକେଣ୍ଡ ରାଉଣ୍ଡ ଆଉ ଥରେ ରିଡ୍ କରିକି ଯେଉଁଗୁଡ଼ା 50-50ରେ ଅଛ ତମେ ସେଗୁଡ଼ା ଆଟେଣ୍ଡ ନେଇଯାଅ। ଯଦି ତୁମର ଭଲ ଆଟେଣ୍ଡ ଅଛି, 50-50 ଆଟେଣ୍ଡ ବି ଛାଡ଼ି ଦେଇପାରିବ। ଓକେ, ଠିକ୍ ଅଛି। 50-50 is okay guys, but like ଗୋଟେ ଏଲିମିନେଟ୍ କଲ, ତିନିଟା ଅପସନ୍ ରହିଲା, ସେଗୁଡ଼ା ବିଲକୁଲ ଆଟେମ୍ପ୍ଟ କର। ଦୁଇଟା ଅପସନ୍ ଅଛି, ହଁ, ପ୍ରୋବାବିଲିଟିରେ ତମେ ପଜିଟିଭରେ ରହିବ, ବଟ୍ ମୁଁ ତ କହିବି ଗେସିଂକୁ। ତାପରେ 21ଟା କ୍ୱେଶ୍ଚନ୍ ଆମର କମ୍ପ୍ୟୁଟର ରହିଲା, ସେଥିରେ ଯେତିକିଟା ଆସିଲା ସେଟା ବବଲିଂ କରିଚାଲ। ଇଏ ଦୁଇଟା ପେଜ୍ ସରିଲା ପରେ go to reasoning section guys। ଆଉ ମୁଁ ଏବେ ଯେଉଁଟା କହୁଛି ପୁରା ମନ ଦେଇକି ଶୁଣ। ରିଜନିଂ ମ୍ୟାଥ୍ ବହୁତ ହି ବଡ଼ ରୋଲ୍ ପ୍ଲେ କରୁଛି। 111ଟା କ୍ୱେଶ୍ଚନ୍ ରିଜନିଂ ସେକ୍ସନରେ ଯେଉଁ 36 କ୍ୱେଶ୍ଚନ୍ ଅଛି, ଫର୍ଷ୍ଟ ରାଉଣ୍ଡରେ ତମେ ଇନଇକ୍ୱାଲିଟି, ସିଲୋଗିଜମ୍ ହେଲା, ଯେଉଁଗୁଡ଼ା ମାନେ ୱାନ୍ ଲାଇନର ଟାଇପ୍ର, ଆନାଲୋଜିର କ୍ୱେଶ୍ଚନ୍, ଅର୍ଡର ରାଙ୍କିଙ୍ଗର କ୍ୱେଶ୍ଚନ୍କୁ ପିକ୍ କରିପାରିବ। ସିଟିଂ ଆରେଞ୍ଜମେଣ୍ଟ ବିଲକୁଲ ବି ପିକ୍ କରିବନି ଷ୍ଟାର୍ଟିଂ ଟାଇମ୍ରେ, ଲଜିକାଲ ରିଜନିଂକୁ ଷ୍ଟାର୍ଟିଂ ଟାଇମ୍ରେ ବିଲକୁଲ ବି ପିକ୍ କରିବନି। ତ ଯେଉଁଗୁଡ଼ା ଇଜି ଇଜି ବାଲା ସେଗୁଡ଼ା ଫାର୍ଷ୍ଟ ରାଉଣ୍ଡରେ ପିକ୍ କଲ, 36 କ୍ୱେଶ୍ଚନ୍ ପୁରା ଦେଖିଦେଲ, ତାର ବବଲିଂ କରିବା ଷ୍ଟାର୍ଟ କରିଦେବ। ସେକେଣ୍ଡ ରାଉଣ୍ଡ ଆଉ ଥରେ ଯାଇକିରି ଯଦି ରିଜନିଂ ସାରିକି ମ୍ୟାଥକୁ ଯିବାକୁ ଚାହୁଁଛ, ତାହେଲେ ରିଜନିଂକୁ ସାରିଦେବ। ଟାଇମ୍କୁ ଦେଖୁଥିବ, ବଟ୍ ବାର ବାର ଦେଖିବନି। ଲାଇକ୍ ଗୋଟେ କ୍ୱେଶ୍ଚନ୍ ସରିବ ଟାଇମ୍, ଗୋଟେ କ୍ୱେଶ୍ଚନ୍ ସରିବ ଟାଇମ୍, ନାଇଁ, ସେଇଟା କରିବନି, ବହୁତ ଟାଇମ୍ ୱେଷ୍ଟ ହେଇଯିବ, ହେଲା। ଏଇ ରାଉଣ୍ଡ ପରେ ମ୍ୟାଥ୍ ସେକ୍ସନକୁ ଗଲା ପରେ ଆରିଥମେଟିକ୍ ଆଗ ଆଟେଣ୍ଡ କରିବ, ତାପରେ ତୁମେ ଯିବ ଡିଆଇ ପାର୍ଟକୁ। ଆରିଥମେଟିକ୍ରେ ଯେଉଁଗୁଡ଼ା ତୁମେ ଜାଣି, ତୁମେ ପଢ଼ୁ ପଢ଼ୁ ଜାଣିଦେବ ନା ଏଇଟା ଲେନ୍ଦି ହେବ କି ଏଇଟା ସର୍ଟରେ ହେଇଯିବ। ତ ଯେଉଁଗୁଡ଼ା ଜଲ୍ଦି ହେଇଯିବ ସେଗୁଡ଼ା ଆଗ ଆଟେଣ୍ଡ କର। ତାପରେ ସେକେଣ୍ଡ ରାଉଣ୍ଡରେ ଯେଉଁଗୁଡ଼ା ଲେନ୍ଦି ଅଛି ଟିକେ ଆଟେଣ୍ଡ କର। ଯେଉଁଗୁଡ଼ା କନଫ୍ୟୁଜ୍ ହେଇଯାଉଛ ଛାଡ଼ିଦିଅ, ଲାଷ୍ଟକୁ କରିବ। ବିଲକୁଲ ବି ଧରିକି ବସିଯିବନି। ଧର ଗୋଟେ କ୍ୱେଶ୍ଚନ୍ ତମେ କରୁଛ, ତମେ ଜାଣିଛ ଏଇଟା ହେଇଯିବ, କିନ୍ତୁ ହଉନି, ତ ସେଇ ମୋମେଣ୍ଟରେ ସେଇଟାକୁ ଛାଡ଼, ରଫ୍ କପିରେ ଷ୍ଟାର ମାର୍କ ଦେଇକି ଚାଲ, ଆଗକୁ କରି ଚାଲ। ଲାଷ୍ଟକୁ ଯେତେବେଳେ ଟାଇମ୍ ବଞ୍ଚୁଛି ଆଉ ଥରେ ଦେଖିବ, ଦେଖିବ ହେଇଯିବ ଏକା। କ୍ୱେଶ୍ଚନ୍ରେ ଅଟକି ଯିବନି, ହେଲା। ଏକ୍ଜାମ୍ରେ ଜାଣି ବୁଝିକି କିଛି କ୍ୱେଶ୍ଚନ୍ ଦିଅନ୍ତି ଯେଉଁଥିରେ କନଫ୍ୟୁଜ୍ କରିକି ରଖନ୍ତି, ତାକି ସେଇଠି ତୁମେ ରହିଯାଅ। ଇଜି ଚାପ୍ଟର ହିଁ କନଫ୍ୟୁଜିଂ କ୍ୱେଶ୍ଚନ୍ ଥିବ ଯେଉଁଟାକି ତମକୁ ଫସେଇଦେବ ଆଉ ତୁମର ଆଟେଣ୍ଡ କମିଯିବ। ଠିକ୍ ଅଛି, ସେଇଟାକୁ ଆଭଏଡ଼ କରିବ। ଡିଆଇ ସେକ୍ସନ୍ କଥା କହୁଛି। ତମମାନେ ବହୁତ ମୋତେ କହିଲ ସାର୍ ଭେନ୍ ଡାଇଗ୍ରାମ ବାଲା ଡିଆଇ କରାନ୍ତୁ। ମୁଁ ଦେଖିଲି ଆକାଉଣ୍ଟାଣ୍ଟର ଭେନ୍ ଡାଇଗ୍ରାମ ବାଲା ଡିଆଇ। ତ ଭାଇ ଏଇଠି ହେଉଛି ଗୋଟେ ଜିନିଷ ଆସେ କି କମ୍ପିଟିସନ୍ ନା ସବୁଆଡ଼ୁ ହୁଏ, ସବୁଆଡ଼ୁ ମାନେ ତୁମ ନଲେଜ ଟେଷ୍ଟ ହୁଏ, ତୁମର ଆଟିଟ୍ୟୁଡ଼ ଟେଷ୍ଟ ହୁଏ, ସବୁ କିଛି ଟେଷ୍ଟ ହୁଏ। ଏକ୍ଜାମ୍ରେ କେଉଁ କ୍ୱେଶ୍ଚନ୍ କରିବା ଦରକାର, କେଉଁ କ୍ୱେଶ୍ଚନ୍ କରିବା ଦରକାର ନାହିଁ, ସେଇଟା ବି ଗୋଟେ ସ୍କିଲ୍ ପିଲେ। ତମେ ଆକାଉଣ୍ଟାଣ୍ଟର ଡିଆଇ ତମମାନେ ଦେଖିଛ, ବହୁତ ଜଣ ସଲ୍ଭ ବି କରିଛନ୍ତି ୟୁଟ୍ୟୁବରେ। I will simply say guys, ଯଦି ଏଇଭଳିଆ କ୍ୱେଶ୍ଚନ୍ କାଲିର ଏକ୍ଜାମ୍ରେ ଆସୁଛି, ଲିଭ୍ that. 5ଟା କ୍ୱେଶ୍ଚନ୍ ପଳେଇବ ତ ସେଇ 5ଟା କ୍ୱେଶ୍ଚନ୍କୁ ତମେ 10 ମିନିଟ୍ ନେଇ କରିବ। ସେଇ 5ଟା କ୍ୱେଶ୍ଚନ୍ ଯଦି ନ କରନ୍ତ, 10 ମିନିଟ୍ରେ ଆଉ 10-12ଟା କ୍ୱେଶ୍ଚନ୍ କରିଦିଅନ୍ତ। ତେଣୁ କେଉଁ କ୍ୱେଶ୍ଚନ୍ କଲେ ଅଧିକା ଆଟେମ୍ପ୍ଟ ହେବ ସେଇ କ୍ୱେଶ୍ଚନ୍କୁ କର ପିଲେ। ନୋ ୱାନ୍ is ସେଇଂ କି ତୁ ଏଇଟା କର, because every question carries 1 marks। ସବୁ କ୍ୱେଶ୍ଚନ୍ ଗୋଟେ ମାର୍କର ଭାଇ। ତ ସେଇ 5ଟା କ୍ୱେଶ୍ଚନ୍କୁ 10 ମିନିଟ୍ ଦେଇ କରିବା ଅପେକ୍ଷା ସେଇ 10 ମିନିଟ୍, ସେଇ 5 10 ମିନିଟ୍ରେ 12ଟା କ୍ୱେଶ୍ଚନ୍ କରିବାଟା କେଉଁଟା ଫ୍ରୁଟଫୁଲ୍ ଅଧିକା, କେଉଁଟା ବେନିଫିଟ୍ ରହିବ? ତ ସେଇ ଜିନିଷଟାକୁ ଆଭଏଡ଼ କରିବାକୁ ଚେଷ୍ଟା କରିବ। ଯେଉଁଟା ଲେନ୍ଦି ହେଉଛି ଲିଭ୍ that. ଲାଷ୍ଟରେ ଯଦି ଟାଇମ୍ ବଞ୍ଚୁଛି, ଆଣ୍ଡ ବିଶ୍ୱାସ କର ଟାଇମ୍ ବଞ୍ଚିବ, ତା ମାନେ ନୁହେଁ କି ପୁରା ଧୀରେ କରିବ, ହେଲା। କମ୍ ଲେଖିବା ପାଇଁ ଚେଷ୍ଟା କରିବ, ପେପରରେ ହିଁ ସଲ୍ଭ କରିଦିଅ। ଲାଇକ୍ ଗୋଟେ ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍ ସେଇଠି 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 ପେପରରେ, ଆଉ ରଫ୍ ସିଟ୍କୁ ଆସିବା ଦରକାର ନାହିଁ ଯେମିତିକା, ହେଲା। ଓକେ, I think ପେଜ୍ରେ ହିଁ ରଫ୍ ସିଟ୍ ତ ରଫ୍ ତ ଲାଷ୍ଟରେ ଥିବ, ତ I think ସେଇଟା ତ ହେଇଯିବ ଆଡ଼ଜଷ୍ଟ। ଓକେ, ବାକି କେଉଁଟା ଛାଡ଼ିଲି? ମୁଁ ତୁମକୁ ବବଲିଂ କଥା କହିଦେଲି, ଆଟେମ୍ପ୍ଟ କଥା କହିଦେଲି, କେତେ ସେଫ୍ ସ୍କୋର ସେଇଟା ମୁଁ ଏବେ ବି କହୁନି, ବିଲକୁଲ ବି କହୁନି।
କି କାହା କଥା ଶୁଣନି। ସେଫ୍ ଆଟେମ୍ପ୍ଟ କ'ଣ ରହିବ କାଲି ଜଣାପଡ଼ିବ, ଠିକ୍ ଅଛି? ନିଜର ବେଷ୍ଟ ଦିଅ ବାସ୍ ଖାଲି, ଆଉ ଜବରଦସ୍ତି କରିକି ଆସିବ। ମୁଁ ଯଦି କହିବି ତୁମକୁ 140ଟା କରିକି 140 ସେଫ୍ ଆଟେମ୍ପ୍ଟ, 100 ଅବଭିୟସଲି 140 ଗୋଟେ ସେଫ୍ ଆଟେମ୍ପ୍ଟ, ଓ 140 କରିକି ଆସିବ କି ଜବରଦସ୍ତି? କ୍ୱେଶ୍ଚନ୍ ଟଫ୍ ଥିବ ଯଦି ମାଇନସ୍ ମାର୍କିଂରେ ପଳେଇବ, ତ ବିଲକୁଲ ବି ସେଇଟା କରିବ ନା, ସେଇଟା ଆଭଏଡ଼ କର। ବାକି ଆଟ୍ ଲାଷ୍ଟ ବହୁତ ବଢ଼ିଆ ତୁମେମାନେ ପରିଶ୍ରମ କରୁଛ, ମୁଁ ଜାଣିଛି। ଆଉ ତୁମମାନଙ୍କର କାଲି ବହୁତ ବଢ଼ିଆ ହେବ ପେପର, ହେଲା? ପଜିଟିଭ୍ ରୁହ ପିଲେ, ପଜିଟିଭ୍ ରୁହ। ଆଉ ମନରେ ଏଇଆ ଥିବ କି ଆଜି ଯାଏ ସବୁ ଏକ୍ଜାମ୍ରେ କଟିଯାଇଛି, ଏଇଠି କଟିଛି, ସେଇଠି କଟିଛି, ଏଇଟା ବି କ'ଣ ହେବ, ଏଇଟା କ୍ଲିଅର୍ ହେବ। ମନ ଭିତରେ ଏଇଆ ରଖ, ଏଇଟା ଭଲ ହେବ, ଭଗବାନ ତୁମ ପାଇଁ ଭଲ ରଖିଛନ୍ତି ପିଲେ। So be positive, stay calm, ମାଇଣ୍ଡକୁ relax ରଖ। କାଲି ତୁମର ପେପର ବଢ଼ିଆ ଯାଉ, ମୁଁ ଭଗବାନଙ୍କ ପାଖରେ ନିହାତି ପ୍ରାର୍ଥନା କରିବି ତୁମମାନଙ୍କ ପାଇଁ। ଏକ୍ଜାମ୍ ସରିଲା ପରେ କ୍ୱେଶ୍ଚନ୍ ମୋତେ ସହିତ ସେୟାର କର, ମୁଁ ଆନ୍ସର୍ କି ସେୟାର କରିବାକୁ ଚେଷ୍ଟା କରିବି, ହେଲା? କାଲି ପାଇଁ ତୁମ ସମସ୍ତଙ୍କୁ ଅଲ୍ the best ପିଲେ, ଠିକ୍ ଅଛି? I think ଏ ଭିଡ଼ିଓଟା ତୁମମାନଙ୍କ ପାଇଁ ବେନିଫିସିଆଲ୍ ରହିଲା। ନିଜର ଟିକେ ଫିଡ଼ବ୍ୟାକ୍ ବି ଦେଇଦିଅ ଟିକେ ଲାଷ୍ଟରେ କମେଣ୍ଟ ସେକ୍ସନରେ, ଆଉ ନିହାତି ତୁମ ସାଙ୍ଗମାନଙ୍କ ସହିତ ସେୟାର କର ପିଲେ। Thank you very much for watching. Jay Jagannath.